ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ତ, ଆମର ଘରେ ଅଷ୍ଟମୀ ପୂଜା ହେବ। ଆମର ସବୁ ଯାଆମାନେ ଆସିବେ, ଦେଢ଼ଶୁର ଆସିବେ, ପୁତୁରା ଝିଆରୀ ଆସିବେ, ପୁତୁରା ବୋହୂ ବି ଆସିବେ, ସମସ୍ତେ ଆସିବେ, ଆମେ ଘରେ ଏନ୍ଜୟ କରିବୁ। ଆଉ ଘରେ ଆମର କ'ଣ କ'ଣ ସବୁ ହେବ, ସବୁ ଏଇ ବ୍ଲଗ୍ସରେ ଦେଖିବେ। ଆଉ ଆପଣମାନଙ୍କର ସେମିତି ଭଲ ପାଇବା ଥାଉ, ମୋ ଉପରେ ଆଶୀର୍ବାଦ ଥାଉ। ଆଉ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ମୋ ଟିକେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର। ତ ଚାଲନ୍ତୁ, ଆଜି ଆମ ଦିନରେ, ଆଜି ଆମ ସହିତ ପୁରା ଫୁଲ୍ ଦିନରେ ମସ୍ତି ମଜା କରିବା। ଆଉ ଯାହା ଯାହା ହେବ ସବୁ ଏଇ ବ୍ଲଗ୍ସରେ ଦେଖିବେ। ଚାଲନ୍ତୁ ଯିବା। ସକାଳର ଦୃଶ୍ୟ ମୁଁ ଦେଖେଇବି। ଫାଷ୍ଟ ଦୃଶ୍ୟ ଦେଖେଇବା ଆରମ୍ଭ କରିବା ପୂର୍ବରୁ ଆମର ଗେଲି ନାତୁଣୀ, ତାକୁ ଟିକେ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିଦେବା। ଗୁଡ଼୍ ମର୍ଣ୍ଣିଂ ବେଟା, ଗୁଡ଼୍ ମର୍ଣ୍ଣିଂ।
ଠିକ ବେଳରେ କି ମନେ ପକେଇଲା ସେଟା।
ଏଇଟା ଆମ ଛାତ ଉପର ସକାଳୁ ସୂର୍ଯ୍ୟୋଦୟ, ଓହ କି ଭେରି ଚମତ୍କାର କ'ଣ ଲାଗୁଛି ସୂର୍ଯ୍ୟୋଦୟ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସକାଳର ଆରମ୍ଭ ହେଲା ଠାକୁରଙ୍କ ପୂଜାରୁ। ଠାକୁରଙ୍କୁ ପୂଜା ନ କଲେ କୌଣସି ଜିନିଷ ଭଲ ଲାଗେନି। ଆଗ ଓମ୍ରୁ ଆରମ୍ଭ, ଠାକୁରଙ୍କୁ ପୂଜା କରିବା, ତାପରେ ଯାଇକି ଦିନଟି ଆମର ଶୁଭମୟ ହେବ। ଚାଲନ୍ତୁ, ଆମ ଘରେ ଯେଉଁ ଠାକୁର ଅଛନ୍ତି ଦେଖିବେ। ପୂଜାପୂଜି ତ ଆମର ସରିଗଲାଣି, ଆମେ ଯିବୁ ଏବେ ରୋଷେଇ ହେବ। ଆମର ଘରେ ଶାଳଗ୍ରାମ ହେଉଛନ୍ତି ପୁରା ଇଷ୍ଟଦେବୀ, ଶାଳଗ୍ରାମ ହିଁ ପୂଜା ହେବ। ଆଜି ତ ମା ଦୁର୍ଗାଙ୍କର ପୂଜା, ଅଷ୍ଟମୀ ପୂଜା। ରୁବି, କ'ଣ ପରିବାପତ୍ର ରେଡ଼ି? କ'ଣ ଏବେ ବସିଛି? ମଟର ସିଝା। ହଉ, ଆମ ପାଇଁ ରେଡ଼ି କରିକି ଥୋଇ ଦେଇଛୁ ପରିବାପତ୍ର ସବୁ, ବସିଲେ କଟା ହେବ। ହଉ, ଚାଲ ଯିବା ତରକାରୀ ପାଇଁ। ଏ ଟମାଟୋ ଆମର ଖଟା ହେବ। ଆଉ ତ ତାପରେ ହେଲେ କାଟିବି ସବୁ, ଦେଖିବେ ଆପଣମାନେ। ଟମାଟୋ ତରକାରୀ ପାଇଁ କଟାଗଲା, ଖଟା ପାଇଁ କଟାଗଲା। ତାପରେ ଏବେ ଶିମ୍ବ, କଞ୍ଚା କଦଳୀ ସବୁ ଭଜା ଭଜି ପାଇଁ କଟା ହେବ। ଆଜି ଆମ ନିତୁ ନାନୀ ରହିବେନି ଯେ ତାଙ୍କୁ ଭାରି ମିସ୍ କରିବି ମୁଁ, ନାଇଁ କି? ନାଇଁ ରୁବି? ଆଉ ବହୁତ ମନ ଦୁଃଖ ଲାଗିବ ନିତୁ ନାନୀ ନଥିଲେ। ସମସ୍ତେ ରହିବେ, ନିତୁ ନାନୀ ଥିଲେ ଟିକେ ପୂଜାପୂଜିଟା ଆମର ମହଲଟା ଟିକେ ଆଉ ଅଲଗା ପ୍ରକାର ହେଇଯାଏ, ନାଇଁ କି? ହଁ, ଆମେ ଏପଟେ ସଜାଡ଼ିକି ରୋଷେଇବାସ ସଜାଡ଼ିଲା ଭିତରେ ନିତୁ ନାନୀ ସେପଟେ ଥାଆନ୍ତି ଯେ ପୂଜାପୂଜି କରିଦିଅନ୍ତି ସେପଟେ। ଆଉ ଆଜି ରିତୁ ନାନୀ ଆସିବେ, ସିଏ ସଜାଡ଼ିବେ ସବୁ। ରିତୁ ନାନୀ ସଜାଡ଼ନ୍ତି, କିନ୍ତୁ ନିତୁ ନାନୀ ଆଗ ଆସିକି ଟିକେ ରେଡ଼ି କରିଦିଅନ୍ତି, ରିତୁ ନାନୀ ବି ରୁହନ୍ତି ପାଖରେ, ନାଇଁ କି? ନା କ'ଣ କହୁଛୁ ତୁ? ନିତୁ ନାନୀକି ମିସ୍ କରୁଛୁ ନା ନାଇଁ? ବହୁତ ମିସ୍ କରୁଛୁ? ଟିକେ କହ, ନିତୁ ନାନୀ ଯେତେବେଳେ ଶୁଣିବେ ତାଙ୍କୁ ତ ଆଟଲିଷ୍ଟ ଖୁସି ତ ଲାଗିବ। ତାର ଥଣ୍ଡା ଜ୍ୱର ସବୁ ହେଇଥିଲା ବୋଲି ତା ତଣ୍ଟି ଦରଜ, ସେ କଥା କହିପାରୁନି। ତା କ୍ୟାମେରାଟାକୁ ତା ପାଖକୁ ନେଲେ ସେ କଥା କହିବ। କଦଳୀ କଟା ଚାଲିଛି, ଏଠି ଶିମ୍ବ ବି ବତୁରା ହେଇଛି। ଏମିତି ସବୁ କାମ ଲାଗି ରହିବ ଆଉ କ'ଣ। ଚାଲନ୍ତୁ, ଦିନଟା ତ ମୁଁ କହିଛି ଆପଣମାନଙ୍କୁ, ଆମେ ସବୁ ଯାହା ବି ହେବ ଆପଣଙ୍କୁ କିନ୍ତୁ ସବୁ କିଛି ଦେଖିବେ। ଆଉ ଚାଲନ୍ତୁ।
ଏ ମାମି ନାନୀ, ତମେ କୁଆଡ଼େ ବାହାରିଛ? କୁଆଡ଼େ ବୁଲିବାକୁ ଯିବ ବା? ସ୍କୁଲ ଗେଟଅପ୍ ଧରିଛ? ସ୍କୁଲ ଗେଟଅପ୍ ଧରିଛ, କୁଆଡ଼େ ଯାଉଛ?
ବମ୍ବେ ଯାଉଛି।
କୁଆଡ଼େ ଯାଉଛ?
ସ୍କୁଲକୁ ଯାଉଛି।
ସ୍କୁଲ ଆଜି କ'ଣ ଅଷ୍ଟମୀ ପରା, ଘରେ ପୂଜା ହବ, ସମସ୍ତେ ଆସିବେ।
ଆମର ଅଲଗା ସ୍କୁଲ।
ଆରେ ସମସ୍ତେ ଆସିବେ ଘରେ, ମଜାମସ୍ତି ହବ, ଖୁସି ହବ। ଆଉ ତମେ ସ୍କୁଲକୁ ଗଲେ ଆମ ମନ ଦୁଃଖ ଲାଗିବନି?
ମନ ତ ଅଛନ୍ତି, ଅନ୍ୟ ସବୁ ଆସିବେ ଆଉ ତମେ କର ଆଉ।
ଯେ ହେଲେ ବି ପୂଜାଟା
ଏ ବର୍ଷ ରହିପାରିବି ନା କଣ କରିବି ଆଉ ମୋର?
ତମେ ଆଗରୁ ଛୁଟି ନେଇଗଲନି?
ଆଗରୁ ଛୁଟି ନିଅ କି ପଛରୁ ଛୁଟି ନେଲେ, ଆଜି ଲାଷ୍ଟରେ ରହିବ ଯଦି ସବୁ ଯିବ ମୋର ସବୁ।
ଆଉ ନହେଲେ ଘଣ୍ଟେ ପାଇଁ ଯାଇକି ବୁଲିକି ପଳେଇ ଆସିଥାନ୍ତ, ଛୁଟି ନେଇକି ଯାଇଥାନ୍ତ। ଆଉ
କିଛି ହବନି, ଆଜି ଲାଷ୍ଟ ଡେଟ୍ ମାନେ ଆଜି ଆମକୁ ରହିବାକୁ ପଡ଼ିବ।
ହଉ, ସମସ୍ତେ ଆସିବେ, ବନାନୀ, ରିତୁ ନାନୀ, ଭାଇନା, ରିକୁ, ଅମି, ବିକୁ।
ଆସିବା, କଣ କରିବା। ସବୁ ଆସିବେ, କଣ କରିବା।
ନାତୁଣୀ ଆସିବ, ସାନି, ସମସ୍ତେ ଆସିବେ। ତମେ ଦେଖିଲା ବେଳକୁ ସ୍କୁଲରେ ଯାଇକି ବସି, ତମ ମନ ବୁଝିବ କେମିତିଆ?
ଆଉ କଣ କରିବା ଆଉ ସବୁ।
ଏଇ ଶାଢ଼ୀଟା ପିନ୍ଧିଲେ ବଢ଼ିଆ ଦେଖାଯାଉଛି। ଆଉ ଏଇ ଶାଢ଼ୀଟା ମୋତେ ସାର୍ ଦେଇଥିଲେ ତ, ମ୍ୟାଡ଼ାମ୍ କହିଥିଲେ ପିନ୍ଧି, ଭଲ ଲାଗୁନି ସେଟା? ଆଁ, ଆଉ ତୋ ଶାଢ଼ୀଟା ତ ବଢ଼ିଆ ହେଇଛି। ଆଉ କ'ଣ, ଆମର ସବୁ ନୂଆ ଶାଢ଼ୀ ଟିକେ ଦେଖେଇଦେଲୁ। ନୂଆ ଶାଢ଼ୀ, ଆମର ସବୁ ନୂଆ ଶାଢ଼ୀ।
ମୋର ବଢ଼ିଆ। ହ୍ୟାଲୋ।
ତମକୁ ବହୁତ ମିସ୍ କରୁଛୁ।
Happy Durgashtami.
Same to you ନାନୀ, ନାନୀ ମୁଣ୍ଡିଆ।
ହଁ, ଅୟୁତ ଲକ୍ଷ୍ମୀ ହେଇଥାଅ, ସୌଭାଗ୍ୟବତୀ ହେଇଥାଅ।
ତମକୁ ଆମେ ସମସ୍ତେ ମିସ୍ କରୁଛୁ। କୁଆଡ଼େ ଗଲ? ଏପର୍ଯ୍ୟନ୍ତ ପୂଜା ହେଇନି, ରେଡ଼ି ହେଇନି।
କାକି ମୁଣ୍ଡିଆ ମାରୁଛି।
ତମେ ମାନେ ଅଛ, କରିବ ଆଉ।
କାକି ମୁଣ୍ଡିଆ ମାରୁଛି।
ଏଇଠି ଦେଖିଲୁ କୁଆଡ଼େ ପଳେଇଲା କଣ?
ଏଇ ଲିମା ନାମ ହଉଛି।
ହଁ, ଆୟୁଷ୍ମାନ ଭବ, ସୌଭାଗ୍ୟବତୀ।
ଆମ ସମସ୍ତଙ୍କର ନୂଆ ଶାଢ଼ୀ, ନୂଆ ଶାଢ଼ୀ ଦେଖ।
ଲଭ୍ you Mama, ଚିକିନା, love you.
Hi darling.
ଚୁଇ ଚୁଇ।
ଏ ଡାର୍ଲିଂ, ହାଏ।
ଖୁଡ଼ି ଏଠି ଉସିଲା, ଖୁଡ଼ି ଲଭ୍ you କହିଲା, ଝିଅ ମୋର କିଛି କହିଲାନି।
ମୁଁ ବା ଡାର୍ଲିଂ କହୁଛି, ସେ କିଛି କହୁନି।
ଝିଅ ମୋର ପଳେଇଲା।
ଖାଇବାକୁ ଜଳଖିଆ ଖାଇବ। ଆମର କେତେ ସବୁ ପ୍ରିପାରେସନ ରେଡି ହେଇଗଲାଣି।
ହଁ, ସବୁ ସଇଲେ ଆମର ଅରୁଆ ଭାତ, ଖେଚେଡ଼ି, ଡାଲି, ଖଟା, ଭଜା ଭଜି।
ବୁଝିଲୁ ଲିମା, ନିତୁ ନାନୀଙ୍କର ମନ ବୁଝିଲାନି, ସେଇଥିପାଇଁ ଭିଡ଼ିଓ କଲ୍ କରିକି ବୁଝୁଛନ୍ତି। ଆଉ ମୁଁ କହିଲେ ଦେଖୁନ, ମାନେ କାମ କିଛି ହେଇନି, ପୂଜା କାମ କିଛି ରେଡ଼ି ହେଇନି।
ସାଧାରେ ହବ।
ହେଲା। ରୁବି ଆଜି ଭାରି ସୁନ୍ଦର ଦେଖାଯାଉଛି ନା? ଏଇ ଶାଢ଼ୀଟାରେ ରୁବିର ବଢ଼ିଆ ଦେଖାଯାଉଛି ନା?
ଆଉ ଆମର ବି ଶୁଣ, ଆମର ବି ଡାଲ ଖେଚେଡି, କୋବି ଭଜା, କ୍ଷୀରି, ଶାଗ ଖରଡା। ଆମେ ବି ଏଠି ଆଜି ଅଷ୍ଟମୀ କରୁଛୁ।
ରେଡି। ଆଉ ତାହେଲେ ଗୋଟେ କାମ କର, ତମ
ତମର ପାର୍ସଲ ଆମକୁ ପଠା, ଆମର ପାର୍ସଲ
ହଁ, ଆମେ କୋରିୟର କରିଦେବୁ, ତମେ
ତମେ ଟିକେ ଆମକୁ, ହଉ, ଆମକୁ ଟିକେ ପାର୍ସଲ କରିଦବ, ଆମେ ତମକୁ ପାର୍ସଲ କରିଦବୁ।
ତମେ ଆମକୁ ହ୍ୱାଟ୍ସଆପ୍ କରିଦେବ, ଆମେ
ଲାଗି ଯାଇ।
କ୍ଷୀରି ଦେଖ, କ୍ଷୀରି ଫୁଟୁଛି, କ୍ଷୀରି ଦେଖ।
ଆମ ବୋହୁ, ମୋ ବାପଲ।
ତମ ଡ୍ୟୁଟି ମୁଁ କରୁଛି, ଆଉ କ'ଣ କରିବି? ତମ ଆବସେନ୍ସରେ ମୁଁ
ଆରେ ଶୁଣୁ, ଏଥର ସବୁ ତମ ଡ୍ୟୁଟି, ଆମେ ଆଉ କରିପାରିବିନି, ମୁଁ ବୁଢୀ ହେଲିଣି ଲୋ ଝିଅ।
ହଁ, ଆଉ ଆମେ ତମେ କେବେ କିଛି।
ତମେ ମାନେ ସବୁ କରିବ।
ଆଉ ଡାର୍ଲିଂ କୁଆଡ଼େ ଗଲା? ଆମ ନାନୀ କୁଆଡ଼େ ଗଲେ?
ଏଇଠି।
ହେଇଠି।
ଆଉ ନାନୀ ଆସରେ ଆସୁଛନ୍ତି।
ଆଉ କ'ଣ କରିବି? ଏଇ ତମେ ଆଜି ଆମେ ସମସ୍ତେ ଏକାଠି ହେଇଥାନ୍ତେ, ଆଉ ତମକୁ ଫୋନରେ ଦେଖିଲୁ। ଆଉ ନାନୀ ନମସ୍କାର।
ଏଇ ନାନୀ। ହଁ।
ନାନୀଙ୍କ ମନ ତ ଏଇନେ ଖାଲି କୁଆଡ଼େ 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 ତମର ଉଡୁଛି ମନ ଏଇନେ ଆଉ।
ଏପଟେ କାଟି ଦଉଛି ଆଉ।
ତମର
ନାନୀ ମୁଣ୍ଡିଆ ମାରୁଛି।
ହଁ, ଆଉ ଉଡିବନି?
ସେୟା ପରା।
ଭାଇ ଭାଉଜ ଝିଆରୀ ସମସ୍ତେ ଆସୁଛନ୍ତି ଆଉ।
ଆଉ ଉଡୁ ନଥିଲା ନାନୀଙ୍କର, ଏବେ ଉଡୁଛି ଲୋ ମା।
ଆଉ ଏଇ ଚାଲିଛି, ଝିଅର ଟିକେ ହବ ତ ପରିବା ସିଝା।
ଆଉ ସେଇଆ ଆଉ।
ନାନୀ ଆମର ସବୁବେଳେ ବିନ୍ଦାସ।
ଆଲୋ, ହିରୋଇନ ନୂଆ ଆଇଟମ ନେ। ହିରୋଇନ କୁଆଡେ ଗଲା ଲୋ?
ଯା, ତାକୁ ଦେଖେଇ ଦେ ଟିକେ ଆମ ହିରୋଇନ କି। ନାଇଁ, ହିରୋଇନ ପାଖକୁ ମୁଁ ଯିବିନି, ମୋର ଆଉ ତମେ ଯାଅ।
ହବ।
ସାନମା।
ହଁ।
କ୍ଷୀରି କରୁଛ?
ହଁ, କ୍ଷୀରି କରୁଛି। ସବୁବେଳେ ନିତୁ କାକି କରନ୍ତି, ସେ ଯେତେବେଳେ ନ ଆସନ୍ତି ମୁଁ କରେ। ସେ ବି ତ ନାହାନ୍ତି, ହେଲେ ମୁଁ କରୁଛି କ୍ଷୀରି। ଦେଖିଦେ ମୋ କ୍ଷୀରି କେମିତି ହେଲାଣି।
ଏବେ କାଜୁ ପଡ଼ିବ।
କାଜୁଟା ଟିକେ ଓହ୍ଲେଇଲା ବେଳକୁ ପଡ଼ିବ କାଜୁ କିସମିସ୍। ଦେଖିଦେ ଟିକେ କଲର୍, ସେଟା ଟିକେ ଫୁଟିବ କ୍ଷୀରି। ପକେଇଦେ ଟିକେ କ୍ଷୀରରେ। ନାଇଁ, ଆସିନାହାନ୍ତି।
କହି ତ ଥିଲି ସେଇ କଥା।
ସିଏ ଯାଇଛନ୍ତି ଲିନା ବାପାଙ୍କ ଘରକୁ, ଟୁନାନୀ ମୁନା ପୁଅକୁ ଦେଖିବାକୁ। ହଁ।
ମୁଁ ଭାବିକି ଆସିଛି ଏଇଠି ଦେଖିଯିବି ବୋଲି ତାକୁ। ମୁନା ଘରକୁ ଯିବି ଦେଖିବାକୁ।
ହଁ, ସିଏ ଆସିବେନି କି? ଅମି ଆଜି ବଢ଼ିଆ ଦେଖାଯାଉଛ। ଥାଉ, ଥାଉ, ଥାଉ।
ବଢ଼ିଆ ଦେଖାଯାଉଛି।
ହଁ, କ୍ୟୁଟ୍ ଆମର ବହୁତ କ୍ୟୁଟ୍ ବୋଉ।
କ'ଣ ମତେ ତ ମୁଁ କୁଆଡ଼େ ବୋଧେ ଯାଇଛି ଆସିଲା ପରେ।
ଏ। ହ୍ୟାଲୋ।
ସାମ୍ବି ଶତପଥୀ।
ନମସ୍କାର।
ଆରେ, ସିଏ ରହିନାହାନ୍ତି। ଏଇ ଆଇଁଷ ଧୋଇବାକୁ ଯାଇଛି। ମୁଁ ଆଉ କହିଲି ଠାକୁରଙ୍କ କାମ ତ କରିବି ମୁଁ, ଆଇଁଷ କାହିଁ ଆଉ ହେବି ବୋଲି ସେ ଯାଇଛି ଧୋଇବାକୁ। ନାଇଁ ନାଇଁ, ଏ ରୁହ ରୁହ, ତମେ ଏତେ ଡେରି କ'ଣ କର? ବଢ଼ିଆ ଦେଖାଯାଉଛ, ବଢ଼ିଆ ସୁନ୍ଦର ଦେଖାଯାଉଛ। ଆମେ ସବୁ ସବୁ ସରିଲାଣି, ହେଲେ ଆଇଁଷ ହେଉଛି, କ୍ଷୀରି ଏପଟେ ବସିଛି, ସବୁ ସରିଲାଣି।
ଆଉ କଣ ସବୁ କଲଣି?
ତମ ପାଇଁ ଅପେକ୍ଷା ଅଛି ବା, ତମ ପାଇଁ ଅପେକ୍ଷା, ଠାକୁରଙ୍କ କାମ କରିବା ପାଇଁ।
ହଁ, ମୁଁ ତ କହିଥିଲି ମୁଁ ଠାକୁରଙ୍କ କାମ ସବୁ
ତମ ପାଇଁ ଅପେକ୍ଷା। ସବୁ ରେଡ଼ି ସରିଲେ ମୁଁ ରେଡ଼ି କରିଦେବି, ତମେ ବସେଇବ।
ଆରେ ତମେ
ମୁଁ ଦେଖିଦେଇକି
ଜାଣିନି ଆଉ ଶାଢ଼ୀ ଅଛି।
ସେ ବୁଧବାର ଦିନ ଆସିବ।
ଲୀନା କୋଉଠି ନେଇଛି?
ନାଇଁ, ଯୋଉ ଗଭର୍ଣ୍ଣର ହାଉସ।
ସେ ଭେନସ୍ ହୋଟେଲ ପାଖରେ ତ, ଭେନସ୍ ପାଖରେ ପୁରା। ନାଇଁ ନାଇଁ।
ତା ନିଜ
ତାଙ୍କର ହଁ।
ନା, ଶ୍ୱଶୁରଙ୍କର ନା ବରର?
ଶ୍ୱଶୁରଙ୍କର ହେଲେ ବରର ହବ ମନକୁ।
ତମେ ଆଗ ହେଇଗଲା।
ଆଉ ମୁଁ କହୁଛି କୁଆଡ଼େ ପଳେଇଲେଣି ବୁଲିବାକୁ ବୋଧେ।
ଆରେ ନାଇଁ, ସେ ତ ଜମା ଯାଇଛି ତ ଆଉ ମୁନା କଥା ଜାଣିଥିବ।
ମୁଁ ବା ଆସିଛି ସେଇ ଯୋଗୁ, ମୁଁ କହିଲି ଆଗ ଯାଇ ମୁନା ପୁଅକୁ ଦେଖି।
ବଢ଼ିଆ କରି ଖୁଆଇଥିଲି, ବଢ଼ିଆ ଗୋଟେ ଆଉ ଗୋଟେ ଖାଇଦେଇ ପଛେ।
ଆଉ ଆରେ ଖୁଆଉଛି।
ଆକ୍ଟିଂ କର ନା, ଖାଇବା ଆକ୍ଟିଂ କର।
ଆଉ ଗୋଟେ ଖାଅ, ନା, ଖାଅ ଖାଅ ଖାଅ।
ବଢିଆ ଟେଷ୍ଟି ରସଗୋଲା ହେଇଛି।
ବଢ଼ିଆ ହେଇଛି।
ରିତୁ ନାନୀ ଗୋଟେ ଖାଇବେ, ବନାନୀ ଖୁଆଇବେ ରିତୁ ନାନୀ କି।
ହଁ।
ବଢିଆ ଟେଷ୍ଟି ହେଇଛି। ଲିମାକୁ ଗୋଟେ ଲଡୁ ଖୁଆଅ। ଲିମା ଲଡୁ ଖାଇବ, ଲିମା ଲଡୁ ଖାଇବ, ଲିମା ଲଡୁ ଖାଇବ। ର ର ର ର, ଲିମା ଲୁଚି ଯାଉଛି। ହାତ କମ ଅଛି ଯେ ଲୁଚି ଯାଉଛି। ବଡ ଲଡୁ ଖା।
ଆହୁରି ମିଠାଟା ଭଲ।
ସାର୍ ସାର୍।
ଦେଇ ଆସେ।
ନାନୀ ଗଲେ ପୁଅମାନଙ୍କୁ ମିଠା ବାଣ୍ଟିବାକୁ ସମସ୍ତଙ୍କୁ। ଜିତୁ ନାନୀ ଆସ, ଠାକୁର ପୂଜା କାମ କରିବା। ସାନ ବେଟା ଏଇଠି ଅଛି।
ସାନ ସାନ, ମିଠା ନିଅ।
ତା ପାଟି
ଖାଇଲେ କିଏ ଖା। ଖା, ଏଥିରୁ ଟିକେ ଖା, ଏଇଟା ଗୋଟେ ଖା।
ଭଲ ହେଇଛି ମିଠା। ଲାଇକ୍, ସେୟାର, ସବସ୍କ୍ରାଇବ, ଠିକ ଅଛି?
ମାନେ ଚ୍ୟାନେଲକୁ ନା ମିଠାକୁ?
ମିଠାକୁ କରିବେ, ଚ୍ୟାନେଲକୁ ବି କରିବେ, ହେଲା।
ଠିକ ଅଛି।
ଏଇଟା ଗୋଟେ।
ଆମ ବୋହୂ ଆମ ପାଇଁ ଆମର ଅଳତା ଲଗେଇ ଦଉଛି। ବର୍ତ୍ତମାନ ଆମେ ହେଲେ ଘରର ସିନିୟର ହେଇଗଲୁ।
ସେଇଆ।
ଲିମା, ଟିକେ ମୋ ଆଡ଼କୁ ଟିକେ ଦେଖିଦେ। ଆମ ବୋହୂକୁ ଦେଖ।
ଇଏ କଣ ପ୍ୟାକେଜ ଆଣିଛୁ ଗୋଟେ?
କିଏ?
ପାର୍ସଲ ଆସିଛି କି?
ହଁ।
ଅମି ବାହାର ପାର୍ସଲଟା ନେଇ ଆସିବ।
ଆଉ ସେଇଠୁ ଆଣିକି ଥୋଇଛୁ।
ପଡ଼ିଗଲାଣି, 2 ମାସ ହେଲାଣି, ସଜ କଲଣି ବୋଲି ରାଗରେ।
ଲଗାଉଛନ୍ତି ବଡ଼ ବୋହୂ, ବଡ଼ ବୋହୂକୁ ସାନ ବୋହୂ ଲଗେଇ ଦେଉଛି ଅଳତା, ନାଇଁ କି?
ଯା ବଡ଼ ଯା।
ବଡ଼ ଯା ତ କହିଲେ, ମୁଁ କହିଲି ବଡ଼ ବୋଉ ସାନ ବୋଉ, କ'ଣଟା ମୁଁ ଭୁଲ କହିଲି?
ମୋ କାମଟା ସିଏ ହେଲେ କରୁଛି ଆଉ।
ହଁ, ଟିକେ ଅମି ଫେସ୍ ଦେଖଉନ। କେତେ ସୁନ୍ଦର ଶାଢ଼ୀଟେ ପିନ୍ଧିଛ ଆଜି, ଆଉ କହୁଛ କ'ଣ ଅସୁନ୍ଦର?
ପିନ୍ଧେଇବା ଲୋକ ଭଲ ଥିଲେ ହେଲା ଆଉ।
ଶାଢ଼ୀ ପୁରା ବଢ଼ିଆ ଦେଖାଯାଉଛି ଶାଢ଼ୀ। କ'ଣ ମୋ ଚ୍ୟାନେଲ୍ ବିଷୟରେ କ'ଣ କହିବ କୁହ?
ଆପଣ ଯେମିତି ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆପଣଙ୍କୁ କେମିତି ଲାଗୁଛି ସବୁ ବ୍ଲଗ ଗୁଡ଼ାକ
କମେଣ୍ଟରେ ଦେବେ ଭଲ କି ଖରାପ, ମାନେ ଖରାପ ଦେଲେ ଆମେ ତାକୁ ସଜାଡ଼ିବା, ପୁଣି ଭଲ କରିବା।
ଆପଣଙ୍କର
ମତାମତ।
ମାନେ ରିଏଲ୍ ଓପିନିଅନଟା ଆମେ ଏକ୍ସପେକ୍ଟ କରୁଛୁ, ବାକି ସେଥିରେ ଆମେ କାମ ବି କରିପାରୁ। ଭଲ ହେଲେ ଭଲ ବା କୋଉଠି ସଜାଡ଼ିବା ଦରକାର ହେଲେ ସଜାଡ଼ିବାକୁ ଆମେ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
ଏଇଟା ଠିକ ଲାଗିବ ନାଇଁ? ଏଇଟା ଠିକ ଲାଗିବ।
ମୋର ସବୁ ସେଟା ଖାଲି ମୁଁ ଦେଇଙ୍କର ଆଣିବି, ଆଉ ସବୁ ସେଟା ଅଲଗା। ନିର୍ମାଣଙ୍କର ଅଲଗା ଅଲଗା।
ଏଇଟା ଏଇ ବର୍ଷ ତ ବସିବେ ଆଉ କଣ, ପ୍ରଥମ ବସିବେ ଆଉ। ଏଥିରେ ଭଲ ଦିଶିବେ, ସଜେଇ ବି ହବ।
ହଁ, ଏଥିରେ ଫୁଲମାଳ ହେରିକା ସବୁ ସଜ।
ସଜେଇ ମାଳ ମାଳ।
ଫୁଲମାଳ।
ବଢିଆ ହେଇଛି।
ଖାଲି ଗେଣ୍ଡୁ ଦେବା ଅପେକ୍ଷା ହ୍ୱାଇଟ୍ ଟିକେ ଲଗେଇଦେଲେ ରଜନୀଗନ୍ଧା ଭଳିଆ ଦେଖାଗଲା।
ଏଇଟା ଫଟୋରେ ଦେଇଦବା ଆଉ। ବଢିଆ ହେଇଛି।
ଏଇଟା ତ ଆମର କିଣା ମାଳ ଆସିଛି ଆଉ। ସଇଲା କି?
ସେ ରୋଷେଇ ଘରେ ଯାଇ ଖୋଜିଲେ।
ଅମି କ'ଣ ପ୍ୟାଚ୍ ପକଉଛନ୍ତି ନା କ'ଣ, ନା ଚିତା ପକଉ?
ଅମି ଭିତର ଗୁଡାକ କଭର।
ଏଇଠି କୋଉଠି କୋଲ୍ଡ ଡ୍ରିଙ୍କସ୍ ଅଛି ହୋ?
ଫ୍ରିଜରେ ଅଛି।
କାଇଁ ଫ୍ରିଜରେ ନାହିଁ ତ?
ଦେଖ, ସେଇଠି ଦେଖୁନ, ପାଇଯିବ। ପାଇଲ?
କିଛି ନାହିଁ।
ପୁଅମାନେ କ'ଣ ପାଆନ୍ତି କି? ଏଇଟା ଜହ୍ନି ଥୁଆ ହବ। ଜହ୍ନି ପୂଜା ପରେ ଜହ୍ନି ବଳି ଦିଆହବ। ଏଠି ମାଛ ଭୋଗ ଗୋଟେ ଥୁଆ ହେବା ପାଇଁ ଗୋଟେ ମୁରୁଜ ପଡ଼ିବ ନାନୀ ତ? ସେଇଠି ଗୋଟେ ମୁରୁଜ ଆମେ ପକେଇଦେଲୁ। ଆମର ଏଇଠି ଗୋଟେ ସାଇଡରେ ଗୋଟେ, ହଁ, ଗୋଟେ ଛୋଟିଆ ଇଏଟେ ପକେଇଦେବୁ।
ହେଇଠି ଡବା ଥୁଆ ହେଇଛି।
ତାହେଲେ ହଁ।
ଏ ସେଇପଟୁ ପବନଟା ଆସୁଛି ତ, ସେଥିପାଇଁ ଲିଭି ଯାଉଛି।
ଏଠି ଚନ୍ଦନ ସିନ୍ଦୁର ମାଙ୍କୁ ଦେଇ ସାରିଛ ତ?
ହଁ।
ଆଉ ଟିକେ ଜହ୍ନିକୁ ଦେଇଦବ ଚନ୍ଦନ ସିନ୍ଦୁର ଟିକେ ଜହ୍ନି। ଶଙ୍ଖ ତ କୁହୁନ ଟିକେ, ଶଙ୍ଖ ଟିକେ ଦବ।
ଲିମା, ଲିମା, ଦୀପ ଲଗେଇଦେ। ଲଲି, ସିନ୍ଦୁର। ଅଗିଲା ପତ୍ର ଗୁଡାକ ଦେ। ନାଇଁ, ଖଣ୍ଡ ପତ୍ର ନୁହେଁ ଲୋ ମା। ହଁ।
ଯେ ଦେଖ, ଗୋଟେ ପ୍ଲେଟ୍ ନେଇ ଆସି ପ୍ଲେଟ୍ ଉପରେ ଥୋଇଦେବା।
ଉପରେ। କଣ?
ନାଇଁ, ମହାଷ୍ଟମୀରେ ଆମ ଘରେ, ଆମ ଘରର ସଂସ୍କୃତି ହେଉଛି ଆମେ ସେଦିନ ଦେବୀଙ୍କୁ ତ ବଳି ଆଗରୁ ଚଢ଼ା ହେଉଥିଲା, ଯେଉଁ ଆମେ ଘରେ ତାର ପ୍ରତିରୂପ ପ୍ରତୀକାତ୍ମକ ଭାବରେ ଆମେ ଜହ୍ନି ଏଠି ବଳି ଦେଉ। ଆଉ ଆମର ମାଛ ପୋଡ଼ାଟା ବି ହୋଇଥାଏ। ଆମେ ଏ ଘରକୁ ଆସିବା ଦିନ ଦେଖିଛୁ, ଶାଶୁ ଯେମିତି କରନ୍ତି ଆମେ ଚେଷ୍ଟା କରୁ ସେମିତି କରିବା ପାଇଁ। ଆଉ ତା ସହିତ ଆମର ଯାହା ଖେଚୁଡ଼ି, କ୍ଷୀରି, ଭଜା, ଡାଲି, ଘାଣ୍ଟ ତରକାରୀ ଏସବୁ ବି ତା ସହିତ ଆମର ଦିଆଯାଏ, ଭୋଗ ପ୍ରସାଦ ରୂପେ ଅର୍ପଣ କରାଯାଏ।
ଆଇଁଷ ଆସିନି ଏପର୍ଯ୍ୟନ୍ତ।
ମାଛ ପୋଡ଼ା ହୁଏ କେମିତି ତ ମୁଁ ବି ଜାଣିନି।
ସେ ଚଣ୍ଡୀ, ସେମାନେ ଏଇଗୁଡ଼ା ନ ଖାଇଲେ ରହିପାରିବେନି।
ଏଇଟା ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭୋଗ ହୁଏ।
ମାଛ ଚଣ୍ଡୀଙ୍କ ପାଇଁ
ଏଇଥିରେ ତାଙ୍କୁ ଶାନ୍ତି କରିଦେବେ।
ହଁ, ତେଣୁ ସେଥିପାଇଁ ଆମର ଆମିଷ ପ୍ରଥାଟା ରହିଛି।
ଏଇ ଡାଲିଟା ଟିକେ ସେପଟେ ଦେଇଦବ ନା।
ବୁଝିଲେ?
ଯୋଉ
ନାନୀ ବୋଧେ ଲଡ଼ୁ ତିଆରି କରିକି ଆଣିଛନ୍ତି।
ଲଡୁ ଆଉଥରେ ତିଆରି ବନା ହଉଛି।
ଏଥର ଅମିର ଲିମାର ଥର ଲଡୁ ବନେଇବେ ଆର ବର୍ଷ, ଛାଣିକିରି, ବୁନ୍ଦି ଛାଣିକିରି ସେ ଲଡୁ ବନେଇବେ।
ମୋ ବାହାଘରକୁ ଯୋଉ ମୋ ଯୋଉ ପିଠା ଆସିଲାନି କି, ସେ ଯୋଉ ପିଠା ବେଳେ ଯିଏ ଆସିଥିଲେ, ସେ କଣ ଲଡୁ ପାଗ କରିଦେଲେ, ପଳେଇଲେ।
ଆଚ୍ଛା।
ଏମାନେ କିଛି ଜାଣିନାହାନ୍ତି। ବୋଉ ଖୁଡ଼ିରେ ଏମିତି କରିବୁ କଣ, ପଳେଇଲେଣି। ସେମିତି ବସି ବସି ହଉନି।
ଲିମା, ସେଟା ନେଇଯା, ତରକାରୀ ନେଇଯା।
ଏଇଟା କିଛି ଦରକାର ନାହିଁ ତ ପତ୍ରଟା?
ନା, ସେ ପତ୍ରଟା ଦରକାର ନାହିଁ।
ଥାଉ, ଘୋଡ଼େଇ ଦବ।
ଏଇଟା ଥାଉ। ଏଇ ଯୋଉ ଭୋଗ କଲେ ସବୁ ବାହାର କରନ୍ତି ଟିକେ ଟିକେ, ସେଇଟା ବାହାର କରିବା।
ସେଇଥିରୁ କାଢିଦବ। ହଁ, ସେଇକୁ ଛୋଟ ଛୋଟ ଖଣ୍ଡ କରି ସବୁଠି ପକେଇଦେଲ।
ହଁ, ସବୁଥିରୁ ସେଇଥିରୁ କରିକି ବାହାର କରିଦବା, ସେ ପତ୍ରଟା
ସେଇଥିରୁ ଛୋଟ ଛୋଟ ଖଣ୍ଡ କରିଦେଲେ ସେଇଥିରେ ପକେଇଦେବ।
ବଳି ପକେଇ ଦିଅନ୍ତୁ ତାପରେ।
ବଳି ପକେଇ ଦିଅ, ତାପରେ ଇଏ।
ନାଇଁ, ଆଳତିଟା ଆଗ ଟିକେ କରିଦବ ନା, ତାପରେ ତମେ ସମସ୍ତେ କରିବ। ଏଇଟା ପଡିଲା ପରେ କିନ୍ତୁ ଏଇଟା ପୂଜା ସାଙ୍ଗରେ ଯୋଉ ଆଳତିଟା।
ତାପରେ ନାନୀ ଆଳତିଟା କରିଦେ, ତାପରେ ନାନୀ ପଳେଇ ଆସିବେ।
ପୂଜା ହଉଛି ପରା, ତୁ କଣ ଏମିତି ହଉଛୁ?
ଗୀତ ଶୁଣିବ, ଗୀତ ଶୁଣିବ, ତାର କାନରେ ବାଜୁଛି।
ହଁ, ତଳେ ଛାଡ଼ିଦିଅ, କିଛି ହବନି।
ନାଇଁ ନାଇଁ।
ଛାଡ଼ିଦିଅ, କିଛି ହବନି।
ଆଉ କିଛି।
ଏ ହେ।
ହଁ, ଯାଉ, ସେତିକ ଯାଉ, ନହେଲେ ଜଳି ଯାଉଛି ବାବା।
ଯା ଯା, ସେଟା କହିଦେବୁ, ଯା। ଆମର ଫଟୋ ଉଠଉନ। ଆମର ଫଟୋଟା।
ଆସିଛନ୍ତି ବହୁତ ଦିନ ପରେ ମାଇଁକି ଦେଖା। ମୋ ମାଇଁ ଶାଶୁ ଦେଖନ୍ତୁ।
ବୁନ୍ଦି ଟିକେ, ଭୋଗ ବୁନ୍ଦି ନିଅ। ଏଇଟା ଟିକେ ନିଅ।
ପୁରା ଆଜିର ଗୋଟେ ଭିଡିଓ।
ଦେହ ଭଲ ଅଛି?
ଏ ମାଇଁ, ହଁ।
ଦେହ ଭଲ ଅଛି? ଝିଅ ଏଇଠି ବୋଲୁଛି।
ଝିଅ କହୁଛି ତମ ସାଙ୍ଗରେ ଲୁଡୁ ଖେଳିବ। ମାଇଁ, ଏ ମାଇଁ, ତା ଝିଅ କହୁଛି ତମ ସାଙ୍ଗେ ଲୁଡୁ ଖେଳିବ, ତମ ସାଙ୍ଗରେ ଲୁଡୁ ଖେଳିବ, ତାସ ଖେଳିବ।
ଚେସ୍ ଖେଳିବ, ବିଜନେସ୍ ଖେଳିବ।
ସେ କହୁଛି ମାଇଁ କେତେବେଳେ ଆସିବେ, ମାଇଁ I ମୁଁ ଖେଳିବି। ସେ କହୁଛି ବୁଢୀ ଲୋକ ହେଲେ ମତେ ସୁବିଧା, ମୁଁ ଗେନ୍ଦୁରେଇ ଦେବି।
ଆଉ ବୁଢୀମାନଙ୍କୁ କେହି ପସନ୍ଦ
ନାଇଁ, ସିଏ ପଚାରୁଛି, ସିଏ କହୁଛି ମୁଁ ଗୋଟି ଲେଉଟେଇ ଦେବି, ଗେନ୍ଦୁରେଇ ଦେବି। ହେଇଠି ଝିଅ ଏଇଠି ଅଣ ନାତୁଣୀ ନା? ନା, 10 ମାସ।
ତମେ ଆଇଁଷ ତାହେଲେ ତମେ ବସ।
ନା।
ଅଣ ନାତୁଣୀ ଧରିଲ?
ଭୋକ ହେଇନି ତ? ଆଉ ଗୋଟେ ପାଟି ଭୋକ ହେଇନି ତ?
ନାଇଁ ନାଇଁ।
ତମର ତ ଆଇଁଷ?
ହଁ, ଝିକି ଝିଅ କଥା କହୁଛନ୍ତି, ଝିକି ଝିଅ କଥା।
ନାଇଁ, ସିଏ ଆଗ।
ସିଏ ଆଗ ଜନ୍ମ ହେଇଛି, ଇଏ ପଛ ଜନ୍ମ ହେଇଛି।
18 ଦିନ, 18 ଦିନ।
ତୁ ନାତୁଣୀ ବୋହୂ। ଦେଖିଲା ସମସ୍ତିଙ୍କି?
ନାତୁଣୀ କାହିଁ ଧରିଗଲାଣି ଏବେ।
ନାତୁଣୀ
ମୋଟା ହେଇଯାଇଛି ନା ରଡ଼ି ଯାଇଛି?
ଖାଇବାକୁ ଦଉନି କି ନା?
ନା, ଡାଇଟିଂ କରୁଛନ୍ତି ସବୁ।
କଥା ଖାଇବାକୁ ଦଉନି ନାଇଁ।
ସୋନୁ କହିଦବା କଥା।
ନଖା।
ଆଉ ତେଲ ଲଗଉଛ ଗୋଡରେ? ଗୋଡରେ ତେଲ ଲଗଉଛ?
ସକାଳେ ଦାନ୍ତ ଘଷିକରି ବ୍ଲଡ ପ୍ରେସର ଗୋଟେ ବଟିକା ଖାଇବି, ତାପରେ ଆକୁ ମାଲିସ କରିବି। ବାହାରୁ ଯିବାକୁ ଇଚ୍ଛା ନାହିଁ ମୋର।
ନା ନା, ସବୁଆଡେ ଯିବ ନା, ମାଇଣ୍ଡ ଫ୍ରି ରହିବ।
ଖାଲି ଡାକିକି ଆଣିଲା ବେଳକୁ କୁଆଡ଼େ ନା ଖୋର୍ଦ୍ଧା।
ନାଇଁ ନାଇଁ, ଆସିଲା ଭଲ କଲ ନା।
ଆଉ ଭୋଜି କାଜିରେ ଯାଉନି, ଭୋଜି କାଜିରେ ଖାଇବାକୁ ଆଉ ମୋର ଇଚ୍ଛା।
ଏଇଟା ତ ଘର ନା।
ତଥାପି ସେ ହେଉଛି ରାତି ଭିଡ଼ି ଭିଡ଼ିକି ନେବେ କାହିଁକି, ଭିଡ଼ି ଭିଡ଼ିକି ଆଣିବେ କାହିଁ, ମନା କରିଦଉଛି।
ନାଇଁ ନାଇଁ, ଭଲ ହେଲା ନା, ଆମେ ସମସ୍ତେ ଦେଖା ଦେଖି ହେଲୁ।
ଆଗରୁ ନାଇଁ ଭୋଜି କାଜି।
ହଁ।
ଏ ଘର ଭିତରେ ଆଉ।
ମାଛ ଦେଇଥିବ।
ଟିକେ ଟିକେ ଦେଇଛି।
ନାଇଁ ନାଇଁ।
ଏଇଠି ରଖିଦେବି? ନାଇଁ ନାଇଁ, ଏଇଠି ଥୋଇଦେବି।
ये पे बैठ के खाना है।
क्या हुआ?
ये पे बैठ के खाना।
वहाँ पे बैठ के क्या खाना? ଏଇଠି ତ ଦେଖି ମାନେ
नहीं नहीं नहीं, ये पे बैठ के खाना है।
ଏଇଠି ସବୁ ହେଲ୍ପ କରି ସେ ଖାଇବ ନାସ୍ତା, ମେନ୍ କୋର୍ସ ଖାଇବା ସରିଗଲା।
ପ୍ଲିଜ।
ଠିକରେ ବସୁନି ଖୁଡ଼ି, କାଟିଦେବ।
ଆମ ଘରେ ଦି ବୋହୂ ଯାକ, ବଡ଼ ସାନ ଦି ଜଣ ଯାକ ଖାଇବା ଦଉଛନ୍ତି।
ପାଳୁଅ ଟିକେ ଦେ, ଟିକେ ଟିକେ ବେଶ।
ଯାହା ହଉ, ଆଜି ଆମର ପ୍ରମୋସନ୍ ହେଇଗଲା, ଆମେ ଟିକେ ବସି ପଡ଼ୁ ଡାଇନିଂ ଟେବୁଲରେ। ମାମାଙ୍କର ନବରାତ୍ରି, ସେଇଥିପାଇଁ ଆପଲ ଖାଉଛ ତ ନବରାତ୍ରି ବୋଲି କ'ଣ?
ଭିଡ଼ିଓରେ 21 ଭିଡ଼ିଓରେ ମୁଁ ତ ଖାଇଲା ବେଳେ ଦେଖିଲ, ଫେର ଏବେ ଖାଇଲା ବେଳେ ତାପରେ ମୁଁ ଖାଇବା କଥା।
ହଁ ହଉ, ଖାଇବା ପାଇଁ ତ ବଞ୍ଚିଛେ ଆଉ କ'ଣ। କ'ଣ କଲେ? ଫଳ ତଣ୍ଡେଇ ଦେଲେ।
ଦେଲା ମାନେ ଖୁଆଇଦେଲେ ମେଞ୍ଚେ। ତେଣ୍ଡେଇବା କହନ୍ତି ନା କଣ ନାନୀ? ଜଣେ ତେଣ୍ଡା କହନ୍ତି ନା?
ତାଙ୍କୁ କ'ଣ ତେଣ୍ଡେଇ ଦେଲୁ ଖାଇବା କ'ଣ ସେ କହୁଛନ୍ତି?
ତେଣ୍ଡେଇ ଦେଲେ।
ତେଣ୍ଡେଇ ଦେଲୁ।
ମତେ ଯାହା କହିଲେ ମତେ କହିଥିଲେ।
ଫଳମୂଳ ତେଣ୍ଡେଇ ଦେଲେ।
ମାନେ ତଣ୍ଟି ପର୍ଯ୍ୟନ୍ତ।
ହଁ, ସେ ବା କରିଦେଲେ।
ସେଇଟାକୁ ଆମେ ତେଣ୍ଡେଇବା।
ହଁ, ସେ ସେୟା କରିଦେଲେ।
ତଣ୍ଟି ପର୍ଯ୍ୟନ୍ତ କହିବା କଥାକୁ ତେଣ୍ଡେଇବା କହନ୍ତି।
ଏଇଠି ଠିଆ ହେଇକି ନହେଲେ। ଲିମା କହିଲା ବଢ଼ିଆ ମଜା ଆସିଲା।
जाना है।
ନାନୀକି କ୍ଷୀରି ଭଲ ସେତିକି।
जाना है।
କେତେ କାଜୁ ପକେଇଛି ଦେଖିଲ।
କ'ଣ ଏତେ କାମ କରି କରି ବିଚାରା ମୁହଁ ଶୁଖେଇକି ଖାଉଛନ୍ତି? କହୁଛନ୍ତି ଆଜି ରସଗୋଲା ମୋତେ ତେଣ୍ଡେଇ ଦେଲେ ଯେ ମୁଁ ଆଉ କିଛି ଖାଇପାରୁନି, କ'ଣ କରିବି ମୁଁ? ଗୁପଚୁପ ଖାଇଯାଉଥିଲେ ଏକୋଇଶା ଭୋଜିରେ। ଆଉ ମାମି ମା ମାମି ନାନୀଙ୍କର ଯେଉଁ ପିଆଟା ମସ୍ତ ଥିଲା।
ଯୋଉ ସେକ୍ଟା ବାଦାମ ସେକ୍ ଦାମ ଦାମ କି ତିନି ଟୋକରେ ସରିଯାଇଛି। ବାଦାମ ସେକ୍ଟା ତିନି ଟୋକରେ ନାନୀଙ୍କର ସରିଗଲା। ଏମାନେ ଆମର ହେଲେ ଦି ବୋହୂ। ଟିକେ ମୁହଁ ଉପରୁ ଉଠେଇଲେ ଭଲ ହୁଅନ୍ତା। ଦି ସୁନ୍ଦରୀ ଆମର, ତାଙ୍କର ଟିକେ ନାକରୁ ମାନେ ବୋହୂ ହେବାର ଆଜି ରୂପଟା ବାହାରିଛି। ଶାଢ଼ୀ ଫାଢ଼ୀ ପିନ୍ଧି ଶାଶୁମାନଙ୍କୁ ଉପରେ ଖାଇବାକୁ ବାଢ଼ି ତଳେ ନିଜେ ଗୋଟେ ବଡ଼ ଚେକାମାଳିଟେ ପକେଇକି ଖାଉଛନ୍ତି।
ସେ ଯାଏନି ପାଖକୁ, ସେ ଶ୍ୱଶୁର ମେଣ୍ଟେନ୍ କରେ।
ଆଜି ଆମେ ସମସ୍ତେ ମିଶିକି କହୁନୁ ଟିକେ, ଆମେ କହୁନା, ସମସ୍ତେ ମିଶିକି ଟିକେ ଏମିତି ଲାଗୁଛି। ଆଜି ଗୋଟେ ଦିନକୁ ଆମେ ଅପେକ୍ଷା କରୁଛେ ବର୍ଷକୁ ଥରେ, ନାଇଁ? ତାପରେ ତ ଅଛି।
ମୁଁ ବି ଅପେକ୍ଷା କରିଥାଏ କି ସମସ୍ତେ ଦେଖା ହୁଅନ୍ତି ବୋଲି। ଆର ବର୍ଷକୁ ଏମିତି ବାରରେ ପଡ଼ୁ କି ନାନୀ ମାନେ ଟିକେ ଆଇଁଷ ମଟନ୍ ଟିକେ ଭଲେଇକିରି ଖାଇପାରନ୍ତି।
ତିନିଟା ପାଳିରେ ଖାଲି ଅବାର ପଡୁଛି, ଆଉ ବାର ହିଁ ପଡୁନି।
ମା କହିଲେ ଆଉ ତମକୁ ଦୁଃଖ ଦେବିନି, ଆର ବାରରେ ବୁଧବାରରେ ପଡ଼ିବି, ସବୁ ଖାଇବ, ମାଛ ଖାଇବ, ମାଂସ ଖାଇବ, ସବୁ ଖାଇବ।
ହେ ହେ, ଛାଡ଼ ଖାଇବି ଗୁରୁବାର।
ସିଏ ଆଇଁଷ ଖାଏ? ଲିମା ଆଇଁଷ ଖାଉ? କ'ଣଟା ଖାଉ? ଚିକେନ୍? ଟିକେ ଚାହୁଁନୁ, ଟିକେ ଟିକେ ଚାହାଁ, ମୁହଁ ଟିକେ ଉପରୁ କରୁନୁ।
ସେ ମଟନ ଖାଏନି। ଲିମା, ଲିମା, ଦେଖିଲୁ ତୋର ମାପଟା ଆଗ।
କଣ ପସରା ମେଲାଇଛି?
ସାନକୁ ଆଗ।
ସାନ ଆଡୁ ଷ୍ଟାର୍ଟିଂ।
ଗୋଟିଏ ବୋଧେ ଛୋଟ।
ଫ୍ୟାନ୍ କଣ ପାଇଁ ବନ୍ଦ କଲ?
ହଁ, ଆଉ ଗୋଟେ ସେଇଟା ବି ଛୋଟ। ହଁ, ସେଇ ଦିଟା ଛୋଟ। ଇଏ ବୋଧେ
ତତେ ତୁ ଏଇ ଦିଟା ଭିତରେ ଦେଖିନି କୋଉଟା ତତେ ଭଲ ଲାଗୁଛି। ମୁଁ ସବୁବେଳେ ଏମିତି ପିନ୍ଧିଥାଏ, କେତେବେଳେ କେମିତି ତାକୁ ପିନ୍ଧେ। ତତେ ଯୋଉଟା ଭଲ ଲାଗୁଛି ଏଇଟା ବଢିଆ କଲର।
ଇଏ କୁଆଡେ ଗଲା?
ଏଇଟା ଲଲି ନେଇଗଲା।
ଲଲିର କୋଉଟା?
ଲଲି, ଦେଖିଲୁ।
ଏ ମୋର ଯାହା ହେଲେ।
ଏଇଟା ନବୁ, ଦେଖିଲୁ। ଏଇଟା ରୁବି, ମାଇକ୍ରୋଫୋନ ଦେଖିଲୁ।
ଏଇ ତମର, ଏଇଟା ବା ତମର।
ନା ନା, ସେମିତି ଆହୁରି ଗୋଟେ ଛୋଟ ଅଛି।
ଲିମା ଦେଖି, ଚୁଡ଼ି ଲିମା ଦେଖି।
ନିଅ, ଏଇଥିରୁ ଗୋଟେ ଗୋଟେ ରଖିବ ଫ୍ରିଜରେ।
ବଡ ନାନୀ ଏଥର ଦେଇଛନ୍ତି ଆଉ।
ତମର ଗୋଟେ, ତାର ଗୋଟେ, ତାର ଗୋଟେ।
ହଁ।
ମୁଁ ରେଡ୍ କଲର।
ଦଶହରା ଗିଫ୍ଟ।
ଏଇଟା ଗୋଟେ ଛୋଟଟେ ଅଛି।
ଦେଖେଇ ଦେଇଛନ୍ତି।
ଏଇଟା ବା ଛୋଟ ଅଛି।
ଅଗାରୁ।
ମୁଁ ତ ରେଡ୍ ପିନ୍ଧୁଛି ନା।
ଏଇ ଅଗାରୁର ନା ଫ୍ରାଇଂ ପ୍ୟାନ୍ ଗୁଡାକ ବହୁତ ଭଲ ପଡେ। ତ କେବେ ମୋଟା ହଉନି, ଦେହ ମୋଟା ହଉଛି, ମୋ ହାତ ସେଇ ସବୁ।
ଏଇ ଆମର ଯା ମାନଙ୍କର ଖୁସିର ମୁହୂର୍ତ୍ତ ଦେଖ। ସବୁ ଖିଆପିଆ ସରିଲା। ଖିଆପିଆ ସରିଲା ପରେ ସବୁ ଗିଫ୍ଟ ଦିଆ ନିଆ ଚାଲିଛି। ଆମର ଏଇ ବର୍ଷକୁ ଏଇ ଗୋଟିଏ ଦିନରେ ସବୁ ଏମିତି ଦିଆ ନିଆ ଚାଲେ। ଆମର ବନି ନାନୀ ଆଣି
ରେଟ୍ କହିଦେଲା, ସେ ରେକର୍ଡିଂ କରୁଛି।
ସେ ପ୍ରମାଣ ରହିଗଲା, ଆମେ ସବୁ ପ୍ରମାଣ ରହିଗଲା।
ମୁଁ ତ ସୁନା ପିନ୍ଧୁନି, ସବୁ ସୁନା ତ ବ୍ୟାଙ୍କରେ ରଖିଦେଇଛି, ଆଉ କୋଉଠି ସୁନା ପିନ୍ଧୁଛି? ଏଇଟା ବି ହବନି ବୋଧେ ଆପଣଙ୍କୁ, ମତେ ଲାଗିଲାଣି।
ଖାଲି
ହବ ହବ।
ହଁ।
ଆପଣ ଏଇ କଲର ଭଲ ଲାଗେ ତ ନା ରେଡ୍ଟା? ମୁଁ ରେଡ୍ ନେଇଛି, ଆପଣ ବି ସେଇଟା।
ହଁ, ସେଇଟା ରଖିଦିଅନ୍ତୁ।
ନାଇଁ ମାମି ନାନୀ, ମୁଁ ସମସ୍ତେ ଯୋଉ କଲର ବାଛିଲି ସମସ୍ତେ।
ବିକୁ ବାଏ, ବିକୁ ବାଏ।
ମୁଁ ଗୋଟେ ଆକ୍ଟିଂ କରିବି ହେଲା।
ହୁଁ।
ଆକ୍ଟିଂ କୋଉଠି ଗୋଟେ କରିବି।
କୋଉଥିରେ କରିବ?
ଆକ୍ଟିଂ କରିବା କୋଉଠି ଗୋଟେ।
କୋଉଠି ଗୋଟେ ମାନେ?
କୋଉଠି ଗୋଟେ କରିବା ଆଉ କହିବ।
ହଉ ହଉ, ବାଏ।
ମୋ ଝିଅ କରୁଥିଲା।
ବାଏ କର ସମସ୍ତଙ୍କୁ।
ସମସ୍ତଙ୍କୁ।
ଆଜି ଆମ ଘରେ ଯେଉଁ ପୂଜା ହେଉଥିଲା, ଆମେ ଖୁବ୍ ମଜାମସ୍ତି କରିଛୁ ସବୁ ଯାଆମାନେ, ପୁତୁରା ଝିଆରୀ, ପୁତୁରା ବୋହୂ। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।